Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ ଇଂଲିଶ ବହି ରହିଛି, 10th କ୍ଲାସ୍ର ଇଂଲିଶ ବହି ରହିଛି, ତା'ର ନନ୍ ଡିଟେଲ୍ ଟେଷ୍ଟରେ ତୁମର ରହିଛି A Tiger in the House, ଯେଉଁଟାକି ତୁମର FA 1 ଏକ୍ଜାମ୍ରେ ବର୍ତ୍ତମାନ ଏଇ ଯେଉଁ ଚାପ୍ଟରରୁ ତୁମର କୋଶ୍ଚିନ୍ ଆସିବା ପାଇଁ ଯାଉଛି। ତ ଏଇ ଚାପ୍ଟରକୁ ଆମେ କ୍ଲିୟରଲି ପଢ଼ିବା, ଗୋଟେ ଗୋଟେ ପାର୍ଟକୁ ଗୋଟେ ଗୋଟେ ଭିଡ଼ିଓରେ ପଢ଼ିବା ଏବଂ ଭଲସେ ପଢ଼ିବା କ୍ଲିୟରଲି। ଯାହା ବି କିଛି ଡାଉଟ୍ସ ରହୁଛି, ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ ଏବଂ ତୁମର ଯାହା ବି କିଛି ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ମୁଁ କହିବି, ସମ୍ପୂର୍ଣ୍ଣ ଓଡ଼ିଆ ଭାବେ ବୁଝେଇବି। ତ ନିହାତି ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ତ ଆ ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଭୁଲ ନାହିଁ। ତ ଦେଖ, ଆମେ ଆରମ୍ଭ କରିବା A Tiger in the House। Are meaning କ'ଣ ପ୍ରଥମେ ଆମେ ଦେଖିନେବା। ଏ ଟାଇଗର, ଟାଇଗର ମାନେ ହେଉଛି ବାଘ, ଇନ୍ the house ତ ଗୋଟେ ବାଘ ଘର ଭିତରେ ଅଛି। ତ ଏଇ ଜିନିଷଟା ଆମେ A Tiger in the House, ତ ଏଇ ଯେଉଁ ଟାଇଟେଲଟାକୁ ଦେଖିଲା ପରେ ତୁମମାନଙ୍କୁ ଲାଗୁଥିବ ଯେ କେମିତିକାର ଏ ଷ୍ଟୋରିଟା ହେଇଥିବ, ନିହାତି ଭାବେ ଗୋଟେ ବାଘ ବିଷୟରେ ହେଇଥିବ ନା ନାଇଁ? ତ ସେଇ ବାଘ ବିଷୟରେ କ'ଣ ସେଇ ଷ୍ଟୋରି ରହିଛି, ଆମେ ବର୍ତ୍ତମାନ ପଢ଼ିଲେ ଜାଣିବା। ଠିକ୍ ଅଛି? ତ ପ୍ରଥମ ପାର୍ଟଟା ଆମେ ପଢ଼ିବା ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ। ଠିକ୍ ଅଛି? ତ ଦେଖ, ପ୍ରଥମ ପାର୍ଟରେ କ'ଣ କହିଲେ ନା, Timothy the tiger cub was discovered by grandfather on a hunting expedition in the Terai jungle near Dehra. ତ ଏଇ ଲାଇନ୍ରେ କ'ଣ କହୁଛନ୍ତି? ଏଠି ରାଇଟର ଲେଖିଛନ୍ତି, ତାଙ୍କ ଗ୍ରାଣ୍ଡଫାଦର ବିଷୟରେ କହିଛନ୍ତି। ଠିକ୍ ଅଛି? ତିମୋଥି ଗୋଟେ ଟାଇଗର କବ୍, ଅର୍ଥାତ ହେଉଛି ଗୋଟେ ବାଘ ଛୁଆ, ଯାହାର ନାଁ କି ଥିଲା ତିମୋଥି। ପ୍ରଥମେ ଆରମ୍ଭ ହେଉଛି ଏଇଠୁ। ତ ଗୋଟେ ବାଘ ଛୁଆ ଥିଲା, ଯାହାର ନାଁ ଥିଲା Timothy, was discovered by grandfather, ମାନେ ଜେଜେବାପାଙ୍କ ଦ୍ୱାରା ଡିସ୍କଭର୍ଡ଼ ହେଇଥିଲା। ତାକୁ ଜେଜେବାପା ଖୋଜିଥିଲେ। କେଉଁଠି? ଅନ୍ ଏ ହଣ୍ଟିଂ ଏକ୍ସପେଡ଼ିସନ୍, ଗୋଟେ ଶିକାର ଗୋଟେ ଦଳ ସହିତ ଜେଜେବାପା ଯେତେବେଳେ ଯାଇଥିଲେ ଶିକାର ଶିବିରରେ, ତ ସେତେବେଳେ କ'ଣ ହେଇଥିଲା? କେଉଁଠିକି? ତେରାଇ ଜଙ୍ଗଲ ନିୟର ଦେରାଦୁନ। ଡେରାଦୁନର ତେରାଇ ଜଙ୍ଗଲକୁ ଯେତେବେଳେ ଯାଇଥିଲେ, ଗୋଟେ ଶିକାର ଶିବିରରେ ଯାଇଥିଲେ ଜେଜେବାପା, ସେଠି ତିମୋଥି ନାମରେ ଗୋଟେ ଛୋଟ ଗୋଟେ ବାଘ ଛୁଆକୁ ସେ ପାଇଥିଲେ। ଠିକ୍ ଅଛି? ତାପରେ ଦେଖିବା କ'ଣ କହୁଛି। Grandfather was no shikari. ଜେଜେବାପା ଶିକାରୀ ନଥିଲେ। ଠିକ୍ ଅଛି? ଜେଜେବାପା ଶିକାରୀ ନଥିଲେ। But as he knew the forest of the Shivalik Hills better than the most people, he was requested to accompany the party. It consisted of several very important persons from Delhi to advise on the land and the direction the beaters should take once a tiger had been spotted. ତ ଏଇ ଯେଉଁ ପାରାଗ୍ରାଫରେ କ'ଣ କହୁଛି ନା, ଦେଖ, ଗ୍ରାଣ୍ଡଫାଦର କୌଣସି ଶିକାରୀ ନଥିଲେ, କିନ୍ତୁ ସେ କ'ଣ ଥିଲେ ନା, ଯେଉଁ ଶିବାଲିକର ପର୍ବତ ଶ୍ରେଣୀ ଥିଲା, ସେ ଶିବାଲିକର ଯେଉଁ ଜଙ୍ଗଲ ଥିଲା, ତାକୁ ଅନ୍ୟମାନଙ୍କ ଅପେକ୍ଷା ଜେଜେବାପା ବହୁତ ଭଲ ଭାବେ ଜାଣିଥିଲେ। ଠିକ୍ ଅଛି? ସେଇଟା ଏଇଠି କହିଛି, ତୁମେ ଦେଖିପାରୁଛ। ତ ସେ କ'ଣ ହେଇଥିଲା? ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଯେ ଏଇ ଯେଉଁ ଶିକାରୀ ଦଳ ସହିତ ଯିବା ପାଇଁ ରିକ୍ୱେଷ୍ଟ କରାହେଇଥିଲା, ତାଙ୍କୁ ହେଲ୍ପ କରିବା ପାଇଁ, ଏଇ ଶିକାରୀ ଦଳକୁ ହେଲ୍ପ କରିବା ପାଇଁ, କାହିଁକିନା ସେ ସବୁ ଯେଉଁ ପର୍ବତ ଶ୍ରେଣୀକୁ ଭଲସେ ଜାଣିଥିଲେ। ତ ଏଥିରେ କ'ଣ ଥିଲେ ନା, very important persons from Delhi to advise on the land and the direction. ସେ ଏଥିରେ ବହୁତ ଗୁଡ଼ାଏ ମାନେ ବିଚକ୍ଷଣ ବ୍ୟକ୍ତି ଥିଲେ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ। ଏବଂ କ'ଣ ପାଇଁ ଥିଲେ ନା, ସେ ଯେଉଁ ଯେତେବେଳେ ବି ଏମାନେ କୌଣସି ବି ଯେଉଁ ବାଘକୁ ଦେଖିବେ, ଟାଇଗରକୁ ଯଦି ଏମାନେ ସ୍ପଟ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ସେ ତା'ର ଯେଉଁ ସ୍ଥାନ ଏବଂ ତା'ର ଦିଗ ବିଷୟରେ ଶିକାରୀମାନଙ୍କୁ ଜଣାଇବା ପାଇଁ ଏମାନଙ୍କର କାମ ଥିଲା। ଠିକ୍ ଅଛି? ତ ନେକ୍ସଟ ଦେଖିବା, ନେକ୍ସଟ ପାରାରେ କ'ଣ କହୁଛି। The camp itself was sumptuous. ଅର୍ଥାତ୍ ଯେଉଁ କ୍ୟାମ୍ପଟା ହେଇଥିଲା ଶିକାରୀମାନଙ୍କ ପାଇଁ ବହୁତ ଆକର୍ଷଣୀୟ ଥିଲା। ସମ୍ପଟସ୍ ମାନେ ହେଉଛି ଆକର୍ଷଣୀୟ। ଏଇ ଯେଉଁ ୱାର୍ଡ଼ଟା ରହିଛି, ସମ୍ପଟସ୍ ମାନେ ଆକର୍ଷଣୀୟ। ଠିକ୍ ଅଛି? ତାପରେ seven large tents, one for each shikari. ସାତଟା ବଡ଼ ବଡ଼ ଟେଣ୍ଟ ଥିଲା, ଯେଉଁଟାକି ଗୋଟେ ଗୋଟେ ଶିକାରୀ ପାଇଁ ଗୋଟେ ଗୋଟେ ଟେଣ୍ଟ ଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ, ଖାଦ୍ୟ ଗ୍ରହଣ ପାଇଁ ଗୋଟେ ଟେଣ୍ଟ ଥିଲା ଏବଂ and a number of servant tents, ଆଉ ଚାକରମାନଙ୍କ ପାଇଁ ବହୁତ ଗୁଡ଼ାଏ ଟେଣ୍ଟସ୍ ମଧ୍ୟ ବସା ହେଇଥିଲା। The dinner was very good. ଯେଉଁ ରାତ୍ରି ଭୋଜନ ଥିଲା, ବହୁତ ସୁନ୍ଦର ରାତ୍ରି ଭୋଜନ ଥିଲା, ବହୁତ ଭଲ ଥିଲା। As grandfather admitted afterward, ଯାହାକି ଗ୍ରାଣ୍ଡଫାଦର ମୋତେ କହିଥିଲେ ବା ଆଡ଼ମିଟ୍ କରିଥିଲେ, ଏଗ୍ରି କରିଥିଲେ, ସିଏ ରାଜି ହେଇଥିଲେ ଯେ ଡିନରଟା ବହୁତ ଭଲ ଥିଲା। It was not often that one saw hot water, plates, finger glasses and seven or eight courses. ତ ଏଠି କ'ଣ, it was not often that, ସେ କହିଲେ ଯେ ଏଇଠି ଆଉ କ'ଣ ଥିଲା ନା, ଗୋଟେ ବଡ଼ ପାତ୍ରରେ ଗରମ ପାଣି ଥିଲା, ତା ସହିତ ଫିଙ୍ଗର ଗ୍ଲାସେସ୍, ଫିଙ୍ଗର ହାତ ଧୁଆ ଗ୍ଲାସ୍ ଗୁଡ଼ିକ ଥିଲା, ତା ସହିତ 7 ଅର୍ 8 କୋର୍ସ, ଠିକ୍ ଅଛି, 7 କିମ୍ବା 8 ପ୍ରକାରର ଖାଦ୍ୟ ପରିବେଷଣ ହେଇଥିଲା। ଏଇ କଥା କହୁଛନ୍ତି କିଏ? ଗ୍ରାଣ୍ଡଫାଦର କହିଥିଲେ ଲେଖକଙ୍କୁ। ତାପରେ କ'ଣ? In a tent in the jungle, but that was how things were done in the days of the viceroys. ସେ କ'ଣ କହୁଛନ୍ତି ଆହୁରି ନା, ଏଇ ଏମିତିକାର ଗୋଟେ ଟେଣ୍ଟ ଜଙ୍ଗଲରେ ଥିଲା, ଆଉ ଏ ଟେଣ୍ଟଟା କେଉଁ ସମୟରେ ପ୍ରାୟ ଏ ଟେଣ୍ଟ ଆମକୁ ଦେଖିବା ପାଇଁ ମିଳୁଥିଲା ନା, ଯେତେବେଳେ ଆମର ଭାଇସରାୟ ରାଜୁତି ଥିଲା, ସେତେବେଳେ ଆମକୁ ଏଇଭଳିଆ ଟେଣ୍ଟ, ଏଇଭଳିଆ ଯେଉଁ ଆରେଞ୍ଜମେଣ୍ଟ ଦେଖିବା ପାଇଁ ମିଳୁଥିଲା ବୋଲି କହୁଛନ୍ତି। There were also some 15 elephants. ସେଠି ଆହୁରି ବି କ'ଣ ଥିଲା? 15ଟା ହାତୀ ଥିଲା, ଯାହା ମଧ୍ୟରୁ four of them with howdahs. ହାଉଡାସ୍ ମାନେ ହେଉଛି ଯେଉଁ ଶିକାରୀମାନେ ବସିବା ପାଇଁ ହାତୀ ପିଠିରେ ଲଗା ହେଇଥାଏ, ତୁମେମାନେ ଜାଣିଥିବ। ତ ସେଥିରୁ four of them with howdahs ମାନେ ଚାରି ଜଣଙ୍କୁ, ଚାରି ଜଣଙ୍କ ପିଠିରେ ହାଉଡ଼ା ଥିଲା ଶିକାରୀମାନଙ୍କ ପାଇଁ, for the shikaris, and the other specially trained for the taking a part in the beat. ଆଉ ଯେଉଁ ଅନ୍ୟମାନଙ୍କୁ, ଆଉ ଯେଉଁ ତିନୋଟି ଥିଲେ, ସେ ସରି, ଚାରିଟା ଥିଲା ହାଉଡାସ୍, ଆଉ ବାକି ରହିଲେ 11ଟି। ତ 11ଟି ଆଉ ସ୍ପେଶାଲ ଟ୍ରେନିଂ ଦିଆହେଇଥିଲା କ'ଣ, ଏଇ ଯେଉଁ ଶିକାରରେ ଯୋଗଦାନ କରିବା ପାଇଁ, ଠିକ୍ ଅଛି, ହେଲ୍ପ କରିବା ପାଇଁ। ତାପରେ ନେକ୍ସଟ ଷ୍ଟେପ୍ ଦେଖିବା ଆମେ। ନେକ୍ସଟ ପାରାରେ କ'ଣ କହୁଛି? The sportsman ever saw a tiger, sorry, the sportsman never saw a tiger, nor they shoot anything else, though they saw a number of deer, peacock, wild boar. ତ ଏଠି କ'ଣ କହୁଛି ନା, ସ୍ପୋର୍ଟସମ୍ୟାନ୍ କାହାକୁ କୁହାହେଇଛି ନା, ଯେଉଁ ଶିକାରୀମାନଙ୍କୁ ଏଠି ସ୍ପୋର୍ଟସମ୍ୟାନ୍ ବୋଲି କୁହାହେଇଛି, ଠିକ୍ ଅଛି। ତ ସେମାନେ କୌଣସି ବି ଟାଇଗରକୁ ଦେଖିପାରିଲେ ନାହିଁ, ଠିକ୍ ଅଛି, ନା ସେମାନେ କାହାକୁ ବି ସୁଟ୍ କଲେନି। ଟାଇଗରକୁ ତ ଦେଖିଲେନି, ଆଉ କୌଣସି ଜୀବଜନ୍ତୁକୁ ମଧ୍ୟ ସୁଟ୍ କଲେନି। ଦୋ ଯେମିତିକି ସେମାନେ ଦେଖିଛନ୍ତି କ'ଣ କ'ଣ? ନମ୍ବର ଅଫ୍ ଡିର୍ ମାନେ ହରିଣ ଦେଖିଛନ୍ତି, ବହୁତ ଗୁଡ଼ାଏ ହରିଣ ଦେଖିଛନ୍ତି। ପିକକ୍ ମାନେ ମୟୂର ଦେଖିଛନ୍ତି ବହୁତ ଗୁଡ଼ାଏ। ଆଣ୍ଡ ୱାଇଲ୍ଡ ବୋର୍ ମାନେ ଯେଉଁ ଜଙ୍ଗଲୀ ବାରହା ରହିଛି, ଜଙ୍ଗଲୀ ବାରହା ମଧ୍ୟ ସେମାନେ ବହୁତ ଦେଖିଛନ୍ତି, କିନ୍ତୁ କାହା ଉପରକୁ ସେମାନେ ଗୁଳି ଚଳାଇ ନାହାନ୍ତି, ଠିକ୍ ଅଛି। They were giving up all hope of finding a tiger and were beginning to shoot at jackals. ଠିକ୍ ଅଛି। ତ ସେମାନେ ସବୁ ଆଶା ଛାଡ଼ି ଦେଇଥିଲେ, ଗୋଟେ ବାଘ ମିଳିବାର ସବୁ କିଛି ଆଶା ସେମାନେ ଛାଡ଼ି ଦେଇଥିଲେ ଏବଂ ସେମାନେ ଷ୍ଟାର୍ଟ କରିଦେଇଥିଲେ କାହାକୁ ମାରିବା ପାଇଁ? ଜାକେଲ ମାନେ ବିଲୁଆମାନଙ୍କୁ ମାରିବା ପାଇଁ ଆରମ୍ଭ କରିଦେଇଥିଲେ। When grandfather, strolling down the forest path at some distance from the rest of the party, discovered a little tiger. ତ ଦେଖିବା, ଏତିକି ଆମେ ପ୍ରଥମେ ଦେଖିଦେବା। ତ ଦେଖ, when grandfather strolling down the forest path, ଯେତେବେଳେ ଷ୍ଟ୍ରୋଲିଂ ଡାଉନ୍ ମାନେ ହେଉଛି ଶାନ୍ତ ଭାବରେ, ଧୀର ସ୍ଥିର ଭାବରେ ଚାଲିଯିବାକୁ କୁହାହେଉଛି ଷ୍ଟ୍ରୋଲିଂ ଡାଉନ୍। ତ ଗ୍ରାଣ୍ଡ ଫାଦର କ'ଣ କରିଥିଲେ ନା, ଯେଉଁ ଶିକାରୀମାନଙ୍କ ଠାରୁ କିଛି ଦୂରରେ, ଠିକ୍ ଅଛି, ସମ୍ ଡିଷ୍ଟାନ୍ସ, କିଛି ଦୂରକୁ ଯାଇକି ସେ ଧୀରେ ଧୀରେ ଚାଲିବାକୁ ଲାଗୁଥିଲେ ଜଙ୍ଗଲ ରାସ୍ତାରେ। ତ ସେତେବେଳେ କ'ଣ କଲେ ନା, he discovered a little tiger. ସେ ଗୋଟେ ଛୋଟ ବାଘ ଛୁଆକୁ ଦେଖିଲେ, ଯେଉଁଟାକି ଏବାଉଟ୍ 18 ଇଞ୍ଚେସ୍ ଲଙ୍ଗ, ଯେଉଁଟାକି କେତେ ଥିଲା? 18 ଇଞ୍ଚ ଲମ୍ବା ଥିଲା। ସେଇ ବାଘ ଛୁଆଟି କେତେ ଥିଲା? 18 ଇଞ୍ଚ ଲମ୍ବା ଥିଲା। Hiding among the intricate roots of banyan tree. Intricate ମାନେ ହେଉଛି ଛନ୍ଦା ଛନ୍ଦି ହେଇକି ଯେଉଁଟା ଥିବ। ବାନିଆନ୍ ମାନେ ହେଉଛି କ'ଣ? ବରଗଛ। ତ ବରଗଛର ଛନ୍ଦା ଛନ୍ଦି ହେଇକି ଥିବା ସେ ଯେଉଁ ରୁଟ୍ ମାନେ ଯେଉଁ ମୂଳ ଗୁଡ଼ିକୁ, ଯେଉଁ ଓହଳ ଗୁଡ଼ିକୁ, ସେ ଭିତରେ ସେ କ'ଣ ଲୁଚିକି ଥିଲା? କିଏ? ସେ ଯେଉଁ 18 ଇଞ୍ଚର ଛୋଟ ବାଘ ଛୁଆଟି। ତ grandfather picked him up and brought him home after the camp had broken up. ତ ଜେଜେବାପା କ'ଣ କଲେ ନା, ତାକୁ ସେଇଠୁ ଉଠେଇକି ଆଣିଲେ ଏବଂ ତାକୁ ଘରକୁ ନେଇ ଆସିଲେ ଯେତେବେଳେ କି କ୍ୟାମ୍ପଟା ଭାଙ୍ଗିଗଲା, ଅର୍ଥାତ୍ ଶିକାରୀମାନେ ଘରକୁ ଫେରି ଆସିଲେ, ଠିକ୍ ଅଛି। He had the distinction of being the only member of the party to have bagged any game, dead or alive. ଆଉ ସିଏ କ'ଣ ଗୋଟେ ସେ ପ୍ରଖ୍ୟାତି କ'ଣ ଅର୍ଜନ କରିଥିଲେ ନା, ତାଙ୍କର ଗୋଟେ ଆଚିଭମେଣ୍ଟ କ'ଣ ଥିଲା? ଡିଷ୍ଟିଂସନ୍ ମାନେ ହେଉଛି ଆଚିଭମେଣ୍ଟ। ଆଚିଭମେଣ୍ଟ କ'ଣ ଥିଲା ନା, ବିଙ୍ଗ the only member, ଜଣେ ମାତ୍ର ମେମ୍ବର ଥିଲେ ଯିଏକି କ'ଣ କରିଥିଲା ନା, କିଛି ଗେମ୍ ହାସଲ କରିପାରିଥିଲା, ଅର୍ଥାତ୍ ସେ ମୃତ ହେଉ କିମ୍ବା ଜୀବନ୍ତ ହେଉ, ଗୋଟେ ଟାଇଗରକୁ ସିଏ ଧରିଥିଲେ, ଠିକ୍ ଅଛି। ତ ଏତିକି ଥିଲା ତୁମର ଫାର୍ଷ୍ଟ ପାର୍ଟରେ। ଫାର୍ଷ୍ଟ ପାର୍ଟରେ କ'ଣ ହେଲା ତୁମେମାନେ ବୁଝିପାରିଲ କି? ପ୍ରଥମେ କ'ଣ ହେଲା ନା, ଜେଜେବାପାଙ୍କୁ ଗୋଟେ ଶିକାରୀ ଦଳ ନିଆହେଇଥିଲା, ଯେହେତୁ କି ଜେଜେବାପା ଶିକାରୀ ନଥିଲେ। ତ ମୁଁ ପୁଣି ଥରେ ସମରାଇଜ୍ କରୁଛି, ତୁମେ ଭଲସେ ଦେଖ, ଠିକ୍ ଅଛି। ସମରାଇଜ୍ କରିଦେଉଛି କ'ଣ ହେଲା ଆମର ଫାର୍ଷ୍ଟ ପାର୍ଟରେ। ନା, ଫାର୍ଷ୍ଟ ପାର୍ଟରେ ଏଠି ଲେଖକ କହୁଛନ୍ତି ଯେ ତିମୋଥି ନାମର ଗୋଟେ ଯେଉଁ ଛୋଟ ବାଘ ଛୁଆ ଥିଲା, ସେଇଟାକୁ କେଉଁଠୁ ଜେଜେବାପା ଆଣିଥିଲେ? କେଉଁଠୁ? ତେରାଇ ଜଙ୍ଗଲରୁ ଆଣିଥିଲେ। ଡେରାଡୁନର ନିକଟରେ ଯେଉଁ ତେରାଇ ଜଙ୍ଗଲ ଅଛି, କେଉଁଠି ଗୋଟେ ଶିକାରୀ ଦଳ ସହ ଯାଇଥିଲା ବେଳେ। ତ ସେ ଶିକାରୀ ନଥିଲେ, କିନ୍ତୁ ଶିକାରୀ ଦଳ ସହ ତାଙ୍କୁ ଯିବା ପାଇଁ ଅନୁରୋଧ କରାହେଇଥିଲା, ଯେହେତୁ କି ସେ ଶିବାଲିକ ପାହାଡ଼ଟାକୁ ଭଲସେ ଜାଣିଛନ୍ତି, ଯେଉଁଟା ଏଠି କୁହାହେଲା ହେଲା, Siwalik Hills better than other, ମାନେ ଅନ୍ୟମାନଙ୍କ ଠାରୁ ସେ ଅଧିକା ଜାଣିଛନ୍ତି ଶିବାଲିକ ପାହାଡ଼କୁ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ନା ନାଇଁ। ତାପରେ ସେଇ ଯେଉଁ ଶିକାରୀ ଦଳ ସହିତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ, ଯେଉଁମାନେ କି ଯେଉଁମାନଙ୍କ କାମ ଥିଲା ଯେ ଆଡ଼ଭାଇସ୍ ଦେବାକୁ, ଯେତେବେଳେ ବି ଗୋଟେ ବାଘକୁ ଦେଖିବେ ସେମାନେ ଶିକାରୀମାନଙ୍କୁ ତା'ର ସ୍ଥାନ ଆଉ ଡାଇରେକ୍ସନ୍ ବିଷୟରେ ଆଡ଼ଭାଇସ୍ ଦେବା ପାଇଁ ନିଆହେଇଥିଲା, ଠିକ୍ ଅଛି। ସେ ଯେଉଁ କ୍ୟାମ୍ପ ଥିଲା ବହୁତ ବଢ଼ିଆ ଥିଲା, ବହୁତ ଚମତ୍କାର କ୍ୟାମ୍ପ ଥିଲା, ବହୁତ ସୁନ୍ଦର ଥିଲା। ସେଠି କ'ଣ ଥିଲା ନା, 7 ଲାର୍ଜ ଟେଣ୍ଟ ଥିଲା, 7ଟା ବଡ଼ ବଡ଼ ଟେଣ୍ଟ ଥିଲା, ଯେଉଁଟାକି ଗୋଟେ ଗୋଟେ ଟେଣ୍ଟ ଗୋଟେ ଗୋଟେ ଶିକାରୀମାନଙ୍କ ପାଇଁ ଥିଲା ନା ନାଇଁ। And number of servant tents ଥିଲା, ଠିକ୍ ଅଛି, ସମସ୍ତ ବହୁତ ଗୁଡ଼ାଏ ଚାକରମାନଙ୍କ ପାଇଁ ଟେଣ୍ଟ ଗୁଡ଼ିକ ଥିଲା। ଆଣ୍ଡ ଡାଇନିଂ ଟେଣ୍ଟ ଗୋଟେ ଥିଲା, ଯେଉଁଟାକି ଖାଇବା ପାଇଁ ଡାଇନିଂ ଟେଣ୍ଟ ଥିଲା। ଆଉ ଜେଜେବାପା କହିଥିଲେ ଯେ କ'ଣ, ଜେଜେବାପା ପରେ ମାନିଥିଲେ ଯେ ଯେଉଁ ଡିନରଟା ଥିଲା ବହୁତ ଭଲ ଥିଲା। ଠିକ୍ ଅଛି, ଡିନର ୱାଜ୍ ଭେରି ଗୁଡ଼୍। ତାପରେ ତା ସହିତ କ'ଣ ଥିଲା? ସେଠି ଗରମ ପାଣି ରଖିବା ପାଇଁ ଗୋଟେ ବଡ଼ ପଟ୍ ଥିଲା, ତା ସହିତ ହାତ ଧୁଆ ଗ୍ଲାସେସ୍ ଥିଲା, ଆଉ କ'ଣ 7-8 ପ୍ରକାର ଭୋଜନ ଥିଲା। ତ ଏଇ ଯେଉଁ ଭୋଜନ ଗୁଡ଼ିକ, ଏଇ ଯେଉଁ ଜିନିଷ ଗୁଡ଼ିକ ଭାଇସରାୟଙ୍କ ଶାସନ ସମୟରେ ଆମର ଭାରତରେ ଦେଖିବା ପାଇଁ ମିଳୁଥିଲା ବୋଲି ସେଇ ଜିନିଷଟା ସେ କହିଛନ୍ତି। ତା ସହିତ ସେଠି 15ଟି ଖଣ୍ଡେ ହାତୀ ଥିଲା, ଯାହା ମଧ୍ୟରୁ 4ଟାରେ କ'ଣ ହେଇଥିଲା ନା ଶିକାରୀମାନେ ବସିବା ପାଇଁ ଯେଉଁ ଲଗାଯାଇଥିଲା ହାଉଡ଼ାସ୍, ଆଉ ଯେଉଁ 11ଟି ଥିଲା ଆଉ ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥିଲା। କ୍ଲିୟର ବୁଝିପାରୁଛ? ତ ସେ ଯେଉଁ ସ୍ପୋର୍ଟସ୍ ପର୍ସନ୍ ମାନେ ଥିଲେ, ଯେଉଁ ଶିକାରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ କୌଣସି ବି ଲୋକ ଗୋଟେ ବି ବାଘକୁ ଦେଖିଲେ ନାହିଁ, ଆଉ ସେମାନେ ଅନ୍ୟ କାହାକୁ ବି ମାରିଲେ ନାହିଁ। ଯେହେତୁ କି ସେମାନେ ଦେଖିଥିଲେ, ହରିଣ ଦେଖିଥିଲେ, ବହୁତ ବହୁତ ପିକକ୍ ଦେଖିଥିଲେ, ବହୁତ ବାରହା ଦେଖିଥିଲେ, କିନ୍ତୁ କାହାକୁ ବି ସେମାନେ ସୁଟ୍ କରିନଥିଲେ। ସେମାନେ ଶେଷରେ ବାଘ ନ ପାଇବା ଆଶା ଛାଡ଼ି ଦେଇକି ସେମାନେ ବିଲୁଆମାନଙ୍କୁ ସୁଟ୍ କରିବା ପାଇଁ ଲାଗିଲେ। କିନ୍ତୁ କ'ଣ ହେଇଥିଲା ନା ଶେଷରେ ଜେଜେବାପା ସେମାନଙ୍କଠୁ କିଛି ଦୂରରେ ଧୀରେ ସ୍ଥିର ଭାବେ ଚାଲିବା ବେଳେ ଗୋଟେ ବାଘ ଛୁଆକୁ ଦେଖିଥିଲେ, ଯାହାର କି ଲମ୍ବା ହେଉଛି 18 ଇଞ୍ଚ। ଆଉ ତାକୁ ସେ କ'ଣ କରିଥିଲେ ନା ଗୋଟେ ବାନିଆନ୍ ଟ୍ରିର ଯେଉଁ ଛନ୍ଦାଛନ୍ଦି ହେଇଥିବା ଗୋଟେ ଗଛରୁ ସିଏ ତାକୁ ଉଦ୍ଧାର କରିଥିଲେ। ତ ସେଇଟାକୁ ଆଣିକି ସେ ଘରକୁ ଆସିଥିଲେ କେତେବେଳେ? ଯେତେବେଳେ କ୍ୟାମ୍ପଟା ବନ୍ଦ ହେଇଯାଇଥିଲା। ତାପରେ ସେ ଅନର୍ ପାଇଥିଲେ, ସେ କ'ଣ ଆଚିଭମେଣ୍ଟ କରିଥିଲେ ଯେ ଏକମାତ୍ର ମେମ୍ବର ଥିଲେ ଯିଏକି ସେଇ ଶିକାରୀ ଦଳରୁ କୌଣସି ବି ଜିନିଷକୁ ସେ ଜିତି ପାରିଛନ୍ତି ବା ବାଘ ଛୁଆକୁ ମୃତ କିମ୍ବା ଜୀବନ୍ତ ଧରିପାରିଛନ୍ତି। ଠିକ୍ ଅଛି, ତ ଏଇଟା ଥିଲା ତୁମର ଫାର୍ଷ୍ଟ ପାର୍ଟର ସମରାଇଜ୍। ତୁମମାନେ ମୁଁ ଭାବୁଛି ବୁଝିପାରିଥିବ। ନେକ୍ସଟ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା ଆଉ ଯାହା ବି କିଛି ତୁମର ରହିଯାଇଛି। ତା ପର ଭିଡ଼ିଓରେ ଆମେ ଆର ଯେଉଁ କିଛି କମ୍ପାରିଜନ୍ ଚେକ୍ ରହିଛି, ତୁମର କେତେଟା କୋଶ୍ଚିନ୍ସ ରହିଛି, ଆର ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆମ ପର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାଅ। ଧନ୍ୟବାଦ।